ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଯିଶାଇୟ 62:3 ପଦ, ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ ହେବ। ଏହି ତୃତୀୟ ପଦରେ ଯିଶାଇୟ ଭାବବାଦୀ ଏପରି କହୁଛନ୍ତି, ଆମେ ସମ୍ପୂର୍ଣ୍ଣ ପଢ଼ିବା। ଆହୁରି ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ ଓ ତୁମ୍ଭ ପରମେଶ୍ୱରଙ୍କ ହସ୍ତରେ ଗୋଟିଏ ରାଜ କିରୀଟ ସ୍ୱରୂପ ହେବ। ଏହି ବାର୍ତ୍ତା ସିୟୋନ ବିଷୟରେ, ମାନେ ଇସ୍ରାଏଲର ଲୋକମାନଙ୍କର ବା ଜେରୁସାଲେମ ବିଷୟରେ ଏଠା କୁହାଯାଇଛି। ପ୍ରଭୁଙ୍କ ବାକ୍ୟରେ ଈଶ୍ୱରଙ୍କ ଲୋକମାନେ ସର୍ବଦା ଜଣେ ମହିଳା ଭାବରେ ଚିତ୍ରିତ ହୁଅନ୍ତି। ସେହି ଲୋକମାନଙ୍କୁ କହୁଛନ୍ତି, ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ ହେବ। କେବଳ ଇସ୍ରାଏଲମାନଙ୍କ ବିଷୟରେ ନାହିଁ, ଆଜି ଆମ୍ଭମାନେ ସଦାପ୍ରଭୁଙ୍କ ସହିତ ସଂଯୁକ୍ତ ହୋଇଅଛୁ, ତାଙ୍କର ନିଜର ସନ୍ତାନ ହୋଇଅଛୁ। ଆମ୍ଭମାନଙ୍କ ବିଷୟରେ ସଦାପ୍ରଭୁ ଆଜି କହୁଛନ୍ତି, ତୁମ୍ଭେ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ ହେବ। ଆମ୍ଭମାନେ ସମସ୍ତେ, ମାନେ ପ୍ରତ୍ୟେକ ବିଶ୍ୱାସୀଗଣ ଈଶ୍ୱରଙ୍କ ହସ୍ତରେ ଗୋଟିଏ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ ଅଟୁ। ଈଶ୍ୱରଙ୍କର ଏହି ବାକ୍ୟକୁ ଆମେ ବିଶ୍ୱାସ କରିବା ଓ ସ୍ୱୀକାର କରିବା। ମୁଁ ସଦାପ୍ରଭୁଙ୍କ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ ଅଟେ ବୋଲି ବିଶ୍ୱାସ ସହ ସ୍ୱୀକାର କରିବା। ସୁନ୍ଦର ମୁକୁଟ, ଏହି ଶବ୍ଦକୁ ଆଜି ଆସନ୍ତୁ ଆମେ ଟିକେ ସମୟ ଧ୍ୟାନ କରିବା। ସୁନ୍ଦର ମୁକୁଟ, ଏହି ସୌନ୍ଦର୍ଯ୍ୟ ହେଉଛି ମହିଳାମାନଙ୍କ ସହିତ ଜଡ଼ିତ ଏକ ଶବ୍ଦ ଅଟେ। ଏହା ଆମେ ଜାଣିଛୁ। ସୌନ୍ଦର୍ଯ୍ୟ କରିବା, ଅଳଙ୍କାର କରିବା, ଏହା ସବୁ ସଜାଇବା, ଏହା ସବୁ ମହିଳାମାନଙ୍କ ସହିତ ଜଡ଼ିତ ଅଟେ। ଯେତେବେଳେ ସଦାପ୍ରଭୁ ଆପଣଙ୍କୁ ଦେଖନ୍ତି, ସେ ଆପଣଙ୍କୁ ଏକ ସୁନ୍ଦର ମୁକୁଟ ଭାବରେ ଦେଖନ୍ତି। ହୁଏତ ଆଜି ଏହି ଜଗତର ଲୋକମାନେ ଆମ୍ଭମାନଙ୍କୁ ନୀଚ ଦୃଷ୍ଟିରେ ଦେଖିପାରନ୍ତି, ହୁଏତ ଆପଣଙ୍କୁ ସମ୍ମାନ ନ ଦେଇପାରନ୍ତି, କିନ୍ତୁ ସଦାପ୍ରଭୁ କହୁଛନ୍ତି, ତୁମ୍ଭେ ମୋ ହସ୍ତରେ ଗୋଟିଏ ସୁନ୍ଦର ମୁକୁଟ ସ୍ୱରୂପ ହେବ। ଏହି ବିଷୟକୁ ଟିକେ ଚିନ୍ତା କରି ଦେଖିବା। ମୁଁ ସଦାପ୍ରଭୁଙ୍କ ହସ୍ତରେ ଅଛି। ସଦାପ୍ରଭୁ ବୋଲି କହିଲେ ସେ ଜଣେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ରାଜାମାନଙ୍କର ରାଜା, ସେ ପ୍ରଭୁମାନଙ୍କର ପ୍ରଭୁ ଅଟନ୍ତି। ଏହି ଆକାଶ ମଣ୍ଡଳ ପୃଥିବୀର ନିର୍ମାଣକର୍ତ୍ତା ଅଟନ୍ତି, ସେ ରାଜାମାନଙ୍କର ରାଜା ଅଟନ୍ତି। ସେହି ରାଜାମାନଙ୍କର ରାଜାଙ୍କ ହସ୍ତରେ ଆପଣ ଅଛନ୍ତି। ଏହାକୁ ଆପଣ ଟିକେ କଳ୍ପନା କରି ଦେଖନ୍ତୁ। ବେଳେବେଳେ ଆମେ କ'ଣ ଭାବୁଛୁ, ମୁଁ ତ ଏହି ଛୋଟ ଗାଁରେ ମୁଁ ରହୁଛି, ଆମ ଘର ତ ବହୁତ ଛୋଟ ଘର, କିଛି ସୁବିଧା ନାହିଁ, ଏହି ଜାଗାରେ ମୁଁ ରହୁଛି ବୋଲି ଅନେକ ସମୟରେ ଆମେ ଭାବୁଛୁ। ଆପଣ ହୁଏତ ନିଜ ସ୍ଥାନ ଉପରେ ଅସନ୍ତୁଷ୍ଟ ହୋଇପାରନ୍ତି, କିନ୍ତୁ ଆପଣଙ୍କର ପ୍ରକୃତ ସ୍ଥାନ ହେଉଛି ସଦାପ୍ରଭୁଙ୍କର ହସ୍ତ। ଆମ୍ଭମାନଙ୍କୁ ସଦାପ୍ରଭୁ ଆପଣା ହସ୍ତରେ ରଖୁଛନ୍ତି। ଏହି ସ୍ଥାନ ବିଷୟରେ ଆପଣ ଖୁସି ହୁଅନ୍ତୁ। ମୁଁ ଏ ଗାଁରେ ରହୁଛି, ଏଇଟା ମୋତେ ଭଲ ଲାଗୁନାହିଁ। ମୁଁ ଯେଉଁ ଘରେ ରହୁଛି ସେଟା ମୋତେ ଭଲ ଲାଗୁନାହିଁ। ଆଉ କେତେ ପୁଅ ଝିଅମାନେ କହୁଛନ୍ତି, ମୁଁ ଯେଉଁ କଲେଜରେ ମୁଁ ପାଠ ପଢ଼ୁଛି ସେଟା ମୋତେ ପସନ୍ଦ ଲାଗୁନାହିଁ, ମୁଁ ଅନ୍ୟ କଲେଜରେ ପଢ଼ିଥିଲେ ଭଲ ହୁଅନ୍ତା, ଏପରି ଭାବୁଛନ୍ତି। ଆଉ ଅନେକଙ୍କ ଜୀବନରେ ମୁଁ ଯେଉଁ କାର୍ଯ୍ୟକ୍ଷେତ୍ରରେ କାମ କରୁଛି ସେହି ସ୍ଥାନ ମୋତେ ଭଲ ଲାଗୁନାହିଁ, ଅନ୍ୟ କେଉଁ ସ୍ଥାନରେ ମୁଁ ଭଲ ଚାକିରି କଲେ ମୋତେ ମୋ ପାଇଁ ଭଲ ହେବ ବୋଲି ଭାବୁଛନ୍ତି। ଆଜି ଆପଣଙ୍କର ସ୍ଥାନ ଯାହା ହୋଇଥିଲେ ବି ଏହି ବିଷୟକୁ ଆପଣ ବୁଝନ୍ତୁ ଓ ମନେ ରଖନ୍ତୁ ଯେ ଆପଣଙ୍କର ପ୍ରକୃତ ସ୍ଥାନ ହେଉଛି ସଦାପ୍ରଭୁଙ୍କର ହସ୍ତ। ଏହି ବିଷୟକୁ ଯଦି ଆପଣ ଟିକେ ସମୟ ବସି ଚିନ୍ତା କରିବେ, ଆପଣଙ୍କୁ ଖୁସି ଲାଗିବ। ମୁଁ ଏଇ ଜଗତରେ କଷ୍ଟରେ, ଦୁଃଖରେ, ନୀଚ ଅବସ୍ଥାରେ ଥିଲେ ମଧ୍ୟ ମୁଁ ସଦାପ୍ରଭୁ ମୋର ପରମେଶ୍ୱରଙ୍କ ହସ୍ତରେ ଅଛି। ଏହାକୁ ଆପଣ ଧ୍ୟାନ କରନ୍ତୁ। ନୂତନ ନିୟମରେ ଏହି ବିଷୟକୁ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ତାଙ୍କଠାରେ ଅଛୁ। ପ୍ରତ୍ୟେକ ବିଶ୍ୱାସୀଙ୍କ ବିଷୟରେ ଲେଖା ହେଇଛି, ଆମ୍ଭେମାନେ ତାହାଙ୍କ ଠାରେ ଅଛୁ, ମାନେ ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଇଂରାଜୀରେ ଅନେକ ସ୍ଥାନରେ ଲେଖା ହେଇଛି ଇନ୍ ହିମ୍, ନହେଲେ ଇନ୍ ଖ୍ରାଇଷ୍ଟ। ଆମ୍ଭେମାନେ ଖ୍ରୀଷ୍ଟଙ୍କ ଠାରେ ଅଛୁ। ଆପଣ ଖ୍ରୀଷ୍ଟଙ୍କ ଠାରେ ଅଛନ୍ତି। ଏହା ହିଁ ଆପଣଙ୍କର ପ୍ରକୃତ ସ୍ଥାନ। ଏହି ବିଷୟକୁ ଯଦି ଆମେ ଠିକ୍ ଭାବରେ ବୁଝିବା, ହେଲେ ସେହି ବିଷୟରେ ଆମେ ଆନନ୍ଦ କରିପାରିବୁ। ମୁଁ ଈଶ୍ୱରଙ୍କ ଠାରେ ଅଛି, ଖ୍ରୀଷ୍ଟଙ୍କ ଠାରେ ଅଛି, ମୋତେ କେହି ମଧ୍ୟ ସେହି ସ୍ଥାନରୁ ଅଲଗା କରିପାରିବ ନାହିଁ। କୌଣସି ବିଷୟ, କୌଣସି ଶକ୍ତି ମୋତେ ଅଲଗା କରିପାରିବ ନାହିଁ। ମୁଁ ଖ୍ରୀଷ୍ଟଙ୍କ ଠାରେ ଅଛି। ଆମ୍ଭମାନଙ୍କର ସଦାପ୍ରଭୁ ରାଜାମାନଙ୍କର ରାଜା ଅଟନ୍ତି। ସେଥିପାଇଁ ତାଙ୍କ ହାତରେ ଯେଉଁ ଜିନିଷ ଅଛି, ସୁନ୍ଦର ମୁକୁଟ ଅଛି। ହେଲେ ଆମେ ତ ସମସ୍ତେ ଆମ ନିଜର ଘରେ ଆମେ ମୁକୁଟ କିଣିବୁ ନାହିଁ, ଆମେ ପ୍ରତିଦିନ ଆମେ ମୁକୁଟ ପିନ୍ଧୁ ନାହିଁ। କେବଳ ରାଜାମାନେ, ରାଣୀମାନେ ତାହା ପିନ୍ଧନ୍ତି। ରାଜ ପରିବାରରେ, ମାନେ ରୟାଲ ଫ୍ୟାମିଲିରେ ହିଁ ସେପରି ମୁକୁଟ ଦେଖିବାକୁ ମିଳିବ। ପ୍ରକାଶିତ ବାକ୍ୟ ପ୍ରଥମ ଅଧ୍ୟାୟ 5 ଆଉ 6 ପଦରେ ଏପରି ଲେଖା ହେଇଛି, ଯେ ଆମ୍ଭମାନଙ୍କୁ ପ୍ରେମ କରି ଆପଣା ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ଆମ୍ଭମାନଙ୍କ ପାପରୁ ମୁକ୍ତ କରିଅଛନ୍ତି, ପୁଣି ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ କରି ଆପଣା ଈଶ୍ୱର ଓ ପିତାଙ୍କ ନିକଟରେ ଯାଜକ ସ୍ୱରୂପେ ନିଯୁକ୍ତ କରିଅଛନ୍ତି, ତାହାଙ୍କ ଗୌରବ ଓ ପରାକ୍ରମ ଯୁଗେ ଯୁଗେ ହେଉ, ଆମେନ୍। ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କୁ ମୁକ୍ତ କରିଛନ୍ତି, ସମସ୍ତ ପାପରୁ ଅଭିଶାପରୁ ଆମ୍ଭମାନଙ୍କୁ ଉଦ୍ଧାର କରିଛନ୍ତି, ଆମ୍ଭମାନଙ୍କୁ ଗୋଟିଏ ରାଜକୁଳ କରି ପିତାଙ୍କ ସହିତ ସଂଯୁକ୍ତ କରିଛନ୍ତି। ଯଦି ଜଣେ ବ୍ୟକ୍ତି ମୁଁ ରାଜାଙ୍କ ଗୃହକୁ ଯିବି, ସେହି ପରିବାରରେ ମୁଁ ମିଶିବି, ସେମାନଙ୍କ ସହିତ ସଂଯୁକ୍ତ ହେବି ବୋଲି କହିଲେ ତାହା ସମ୍ଭବ ହେବ ନାହିଁ। ଜନ୍ମ ଦ୍ୱାରା ଜଣେ ରାଜ ପରିବାରରେ ପ୍ରବେଶ କରିପାରିବ। ଜଣେ ରାଜାଙ୍କର ପୁତ୍ର ହେବା ଦ୍ୱାରା ଗୋଟେ ଶିଶୁ ସେହି ରାଜ ପରିବାରରେ ପ୍ରବେଶ କରିପାରିବ, ସେ ମୁକୁଟ ପିନ୍ଧିପାରିବ। ନହେଲେ ଯଦି ଜଣେ କନ୍ୟା ରାଜାଙ୍କୁ ବିବାହ କରିବ, ହେଲେ ସେ ମଧ୍ୟ ସେହି ରାଜ ପରିବାରରେ ମିଶିପାରିବ, ସେହି ପରିବାରରେ ସେ ପ୍ରବେଶ କରିପାରିବ, ସେମାନଙ୍କ ସହିତ ସେ ରହିପାରିବ, ମୁକୁଟ ପିନ୍ଧିପାରିବ। ଆମ୍ଭେମାନେ ସମସ୍ତେ ଆଦମଙ୍କର ବଂଶ ହୋଇଥିଲୁ, ପାପୀ ଥିଲୁ, ଈଶ୍ୱରଙ୍କର ବିରୁଦ୍ଧାଚରଣ କରିଥିଲୁ। କିନ୍ତୁ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ବଳିକୃତ ହୋଇଛନ୍ତି। ଯୋହନ ପ୍ରଥମ ଅଧ୍ୟାୟ 12 ପଦରେ ଏପରି ଲେଖା ହେଇଛି, ମାତ୍ର ଯେତେ ଲୋକ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେଉଁମାନେ ତାହାଙ୍କ ନାମରେ ବିଶ୍ୱାସ କଲେ, ସେ ସମସ୍ତଙ୍କୁ ସେ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦେଲେ। ଯେତେ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରିଛନ୍ତି, ସମସ୍ତଙ୍କୁ ଈଶ୍ୱରଙ୍କ ସନ୍ତାନ ହେବା ନିମନ୍ତେ ଅଧିକାର ଦିଆଯାଇଛି। କେବଳ ବିଶ୍ୱାସ ଦ୍ୱାରା ସେହି ରାଜ୍ୟ ପରିବାରରେ ଆମ୍ଭେମାନେ ମଧ୍ୟ ଗୋଟେ ସନ୍ତାନ ହୋଇପାରିଛୁ। ରାଜାମାନଙ୍କର ରାଜା ସେହି ଈଶ୍ୱରଙ୍କର ସନ୍ତାନ ହେବାର ଅଧିକାର ଆପଣ ପାଇପାରିଛନ୍ତି, ମୁଁ ପାଇପାରିଛି। ଏହା କେବଳ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ସମ୍ଭବ ହୋଇଛି। ଏହି ଜଗତର ଲୋକମାନଙ୍କ ଦୃଷ୍ଟିରେ ଆମ୍ଭେମାନେ ହୁଏତ ସାଧାରଣ ଲୋକ ହୋଇପାରୁ, ଆଉ ସେମାନଙ୍କ ଠାରୁ ନୀଚ ଶ୍ରେଣୀର ଲୋକ ବୋଲି ସେମାନେ ଅନେକ ଲୋକମାନେ ଆମ୍ଭମାନଙ୍କୁ ଦେଖି ଭାବିପାରନ୍ତି। କିନ୍ତୁ ଏହି ବିଷୟକୁ ଆମ୍ଭେମାନେ ମନେ ରଖିବା ଯେ ମୁଁ ସଦାପ୍ରଭୁ ପରମେଶ୍ୱରଙ୍କ ହସ୍ତରେ ଅଛି, ମୁଁ ତାଙ୍କର ନିଜର ସନ୍ତାନ ଅଟେ। ଯିଶାଇୟର ଏହି 62 ଅଧ୍ୟାୟ ପ୍ରଥମରୁ 5 ପଦ ପର୍ଯ୍ୟନ୍ତ ଆପଣ ଟିକେ ପଢ଼ନ୍ତୁ। ଏଠାରେ ଯେଉଁ ସିୟୋନ ବିଷୟରେ ଲେଖା ହେଇଛି, ତାହା ଈଶ୍ୱରଙ୍କର ଲୋକମାନଙ୍କୁ ବୁଝାଏ। ଆଜି ଆମ୍ଭେମାନେ ଈଶ୍ୱରଙ୍କର ସନ୍ତାନ ଅଟୁ। ଏହି ଆଶୀର୍ବାଦ ସବୁ ଆମ୍ଭମାନଙ୍କ ବିଷୟରେ ହିଁ ଲେଖା ହେଇଛି। କେବଳ ଇସ୍ରାଏଲମାନଙ୍କ ପାଇଁ ଲେଖା ହେଇଛି ବୋଲି ଆମେ ଏହାକୁ ପଢ଼ିବା ନାହିଁ। ଏଇଟା ମୋ ବିଷୟରେ ଲେଖା ହେଇଛି। ସଦାପ୍ରଭୁ ମୋ ବିଷୟରେ ଏଇଠି କହିଛନ୍ତି। ପ୍ରଥମ ପଦରେ ଆମେ ପଢ଼ିବା, ଯେ ପର୍ଯ୍ୟନ୍ତ ସିୟୋନର ଧର୍ମ ଦୀପ୍ତିର ନ୍ୟାୟ ଓ ତାହାର ପରିତ୍ରାଣ ଜ୍ୱଳନ୍ତ ପ୍ରଦୀପର ନ୍ୟାୟ ପ୍ରକଟ ନ ହୁଏ, ସେ ପର୍ଯ୍ୟନ୍ତ ଆମ୍ଭେ ତାହା ନିମନ୍ତେ ନୀରବ ହେବା ନାହିଁ ଓ ଯିରୂଶାଲମ ନିମନ୍ତେ ବିଶ୍ରାମ କରିବା ନାହିଁ। ସିୟୋନର ପରିତ୍ରାଣ ପାଇ ସଦାପ୍ରଭୁ କହୁଛନ୍ତି, ଆମ୍ଭେ ନୀରବ ରହିବା ନାହିଁ, ଆମ୍ଭେ ସିୟୋନ ନିମନ୍ତେ ନୀରବ ହେବା ନାହିଁ, ବିଶ୍ରାମ କରିବା ନାହିଁ। ଆମ୍ଭେ ଗୋଟେ କାର୍ଯ୍ୟ କରିବା। ସେଇ କାର୍ଯ୍ୟ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ପାଇଁ କଲବରୀ କ୍ରୁଶରେ କରିସାରିଛନ୍ତି। ଆମ୍ଭମାନଙ୍କର ପରିତ୍ରାଣ ପାଇଁ ସେ କାର୍ଯ୍ୟ ସମାପ୍ତ କଲା ପରେ ଯୀଶୁ କହିଲେ ସମାପ୍ତ ହେଲା ବୋଲି। ସେହି କାର୍ଯ୍ୟ ସାଧନ କଲା ପରେ ଯୀଶୁ ଯାଇ ପିତା ପରମେଶ୍ୱରଙ୍କର ଦକ୍ଷିଣ ପାର୍ଶ୍ୱରେ ଉପବେଶନ କରିଛନ୍ତି। 2 ପଦରେ ସେ କହୁଛନ୍ତି, ଆଉ ତୁମ୍ଭେ ସଦାପ୍ରଭୁଙ୍କ ମୁଖ ଦ୍ୱାରା ଏକ ନୂତନ ନାମରେ ଖ୍ୟାତ ହେବ। ଯୀଶୁଙ୍କୁ ଭେଟିବା ପୂର୍ବେ, ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିବା ପୂର୍ବେ ଆମ୍ଭମାନଙ୍କର ଅନେକ ଗୁଡ଼ିଏ ନାମ ଥିଲା। ମାନେ ଏହି ଜଗତର ନାମ ବିଷୟରେ ମୁଁ କହୁନାହିଁ। 4 ପଦ ଲେଖା ହେଇଛି, ତୁମ୍ଭେ ପରିତ୍ୟକ୍ତା ବୋଲି ଆଉ ନାମ ପାଇବ ନାହିଁ, କିମ୍ବା ତୁମ୍ଭର ଦେଶ ଅନାଥା ବୋଲି ଆଉ ଡକାଯିବ ନାହିଁ। ଏଠାରେ ଦୁଇଟି ନାମ ଲେଖା ହେଇଛି। ଏହା ଅନ୍ୟମାନେ ଜେରୁସାଲେମକୁ, ସିୟୋନକୁ ଏପରି ଡାକୁଥିଲେ, ପରିତ୍ୟକ୍ତା ବୋଲି କହୁଥିଲେ, ସେଇ ଦେଶକୁ ଅନାଥା ବୋଲି କହିଥିଲେ। କିନ୍ତୁ ଏବେ ସଦାପ୍ରଭୁ କହୁଛନ୍ତି, ସଦାପ୍ରଭୁଙ୍କ ମୁଖ ଦ୍ୱାରା ଏକ ନୂତନ ନାମରେ ତୁମେ ଡକାଯିବ। ଆମ୍ଭମାନଙ୍କୁ ମଧ୍ୟ ଏହି ଆଶୀର୍ବାଦ ସଦାପ୍ରଭୁ ଦେଇଛନ୍ତି। ଆଗରେ ଆମ୍ଭମାନେ ପାପୀ ବୋଲି ଡକାଯାଇଥିଲୁ। ଆମ୍ଭମାନଙ୍କ ଠାରେ କୌଣସି ମଙ୍ଗଳ ବିଷୟ ନଥିଲା। ଆମ୍ଭମାନେ ମଧ୍ୟ ପରିତ୍ୟକ୍ତା ହୋଇଥିଲୁ। ଏବେ ସଦାପ୍ରଭୁ ଆମ୍ଭମାନଙ୍କୁ ଏକ ନୂତନ ନାମ ଦେଇଛନ୍ତି। ତାହା କ'ଣ? ଧାର୍ମିକ। ସଦାପ୍ରଭୁ ଆମ୍ଭମାନଙ୍କୁ ଧାର୍ମିକ ବୋଲି ଗଣିତ କରିଛନ୍ତି। ଏ ଜଣେ ଧାର୍ମିକ ଲୋକ, ଏହା ମୋର ପୁଅ, ଏହା ମୋର ଝିଅ ବୋଲି ସଦାପ୍ରଭୁ ତାଙ୍କର ମୁଖ ଦ୍ୱାରା ଆମ୍ଭମାନଙ୍କୁ ଏକ ନୂତନ ନାମ ଦେଇଛନ୍ତି, ଧାର୍ମିକ। ଏହି ନାମ ପାଇବାକୁ ଆମ୍ଭମାନଙ୍କର କୌଣସି ଯୋଗ୍ୟତା ନଥିଲା। ଆମ୍ଭମାନଙ୍କର କ୍ରିୟାକର୍ମ ଦ୍ୱାରା ଆମେ ଏହି ନାମ ପାଇନାହିଁ, କିନ୍ତୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଏହି ନାମ ଆମ୍ଭମାନଙ୍କୁ ଦିଆଯାଇଛି। ଆଜି ଆପଣ ଜଣେ ଧାର୍ମିକ ଅଟନ୍ତି। ଏହି ନୂତନ ନାମରେ ସଦାପ୍ରଭୁ ଆପଣଙ୍କୁ ଡାକନ୍ତି। 4 ପଦରେ ଆଉ ଲେଖା ହେଇଛି, ମାତ୍ର ତୁମ୍ଭେ ହିପ୍ସିବା ମାନେ ସନ୍ତୋଷ ଜଣିକା ଓ ତୁମ୍ଭର ଦେଶ ବିୟଲା ବିବାହିତା ନାମରେ ଖ୍ୟାତ ହେବ, କାରଣ ସଦାପ୍ରଭୁ ତୁମ୍ଭଠାରେ ସନ୍ତୋଷ ପାଆନ୍ତି ଓ ତୁମ୍ଭ ଦେଶ ବିବାହିତା ହେବ। ହୁଏତ ଆମର ପାଖ ପଡ଼ିଶାରେ ଯେଉଁମାନେ ରହୁଛନ୍ତି, ସେମାନେ ଆମମାନଙ୍କୁ ନୀଚ ଦୃଷ୍ଟିରେ ଦେଖିପାରନ୍ତି। ସେମାନେ ଆମ୍ଭମାନଙ୍କୁ ଅନେକ ନାମ ଦେଇପାରନ୍ତି। ଏ ତ ଗରିବ ଲୋକ, ତା ପାଖରେ ତ ପଇସା ନାହିଁ, ସେ କ'ଣ କରିପାରିବ? ହୁଏତ ଲୋକମାନେ ଆମର ଶରୀରକୁ ଦେଖି କିଛି ନାଁ ଦେଇପାରନ୍ତି। ଆମମାନଙ୍କର ପରିସ୍ଥିତିକୁ ଦେଖି ସେମାନେ କିଛି କହିପାରନ୍ତି। ଆପଣଙ୍କ ବିଷୟରେ ସେମାନେ ହୁଏତ ଗରିବ ବୋଲି କହିପାରନ୍ତି, କିନ୍ତୁ ତାହା ଆପଣଙ୍କର ନାମ ନାହିଁ। ଯୀଶୁଖ୍ରୀଷ୍ଟ କ୍ରୁଶୀୟ ମୃତ୍ୟୁ ଦ୍ୱାରା ଆପଣଙ୍କୁ ଧନୀ କରିଛନ୍ତି। ଆପଣଙ୍କୁ ସେ ଧାର୍ମିକ ବୋଲି ନୂତନ ନାମ ଦେଇଛନ୍ତି। ସଦାପ୍ରଭୁ ଆପଣଙ୍କ ଠାରେ ସନ୍ତୋଷ ପାଆନ୍ତି। ଏହି ଜଗତରେ ମୁଁ ଯେଉଁ କାମ କରୁଛି, ଯେଉଁ ଘରେ ରହୁଛି, ଅନ୍ୟମାନେ ମୋ ବିଷୟରେ କ'ଣ କହୁଛନ୍ତି, ଅନ୍ୟମାନେ ମୋ ସହିତ କିପରି ବ୍ୟବହାର କରନ୍ତି, ଏହି ବିଷୟକୁ ଆମେ ବେଶୀ ଧ୍ୟାନ ଦେବା ନାହିଁ, ଚିନ୍ତା କରିବା ନାହିଁ। ସଦାପ୍ରଭୁ ଆପଣଙ୍କ ଠାରେ ସନ୍ତୋଷ ପାଆନ୍ତି। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ଆଉ 5 ପଦରେ ଲେଖା ହେଇଛି, ବର ଯେପରି କନ୍ୟାରେ ଆନନ୍ଦ କରେ, ସେପରି ତୁମ୍ଭର ପରମେଶ୍ୱର ତୁମ୍ଭଠାରେ ଆନନ୍ଦ କରିବେ। ସେ ଆମମାନଙ୍କର ବର ଅଟନ୍ତି, ଆମ୍ଭମାନେ ତାଙ୍କର କନ୍ୟା ଅଟୁ। ସେ କହୁଛନ୍ତି, ତୁମ୍ଭର ପରମେଶ୍ୱର ତୁମ୍ଭଠାରେ ଆନନ୍ଦ କରିବେ। ବେଳେବେଳେ ଆମର ପରିବାର ଲୋକମାନେ ଆମ୍ଭମାନଙ୍କୁ ଠିକ୍ ଭାବରେ ବୁଝିପାରୁନାହାନ୍ତି, ଆମ୍ଭମାନଙ୍କୁ ପ୍ରେମ କରିପାରୁନାହାନ୍ତି, ଆମଠାରେ ସେମାନେ ଆନନ୍ଦ କରୁନାହାନ୍ତି। କିନ୍ତୁ ସଦାପ୍ରଭୁ ପରମେଶ୍ୱର ଆମ୍ଭମାନଙ୍କ ଠାରେ ଆନନ୍ଦ କରିବେ। ଏହି ବିଷୟକୁ ଆପଣ ମନେ ରଖନ୍ତୁ। ଏହି ଜଗତର କୌଣସି ଚିନ୍ତା ଆପଣଙ୍କୁ କ୍ଷତି ନ କରୁ। ଏହି ବିଷୟକୁ ଆପଣ ମନେ ରଖନ୍ତୁ ଯେ ଆପଣ ସଦାପ୍ରଭୁ ପରମେଶ୍ୱରଙ୍କ ହସ୍ତରେ ଏକ ସୁନ୍ଦର ମୁକୁଟ ସ୍ୱରୂପେ ଅଟନ୍ତି। ସଦାପ୍ରଭୁ ଆପଣଙ୍କ ଠାରେ ସନ୍ତୋଷ ପାଆନ୍ତି ଆଉ ଆପଣଙ୍କ ଠାରେ ସେ ଆନନ୍ଦ କରନ୍ତି। ଏହି ମହାନ ଆଶୀର୍ବାଦ, ଏହି ମହାନ ସୌଭାଗ୍ୟ ଆମ୍ଭମାନେ ପାଇଅଛୁ। ସେଥିପାଇଁ ଆସନ୍ତୁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସଦାପ୍ରଭୁଙ୍କ ଦୃଷ୍ଟିରେ ଆପଣ ମୂଲ୍ୟବାନ ବ୍ୟକ୍ତି ଅଟନ୍ତି। ସେ ଆପଣଙ୍କୁ ବହୁତ ପ୍ରେମ କରୁଛନ୍ତି। ଈଶ୍ୱରଙ୍କର ଏହି ମହାନ ପ୍ରେମକୁ ଆମ୍ଭମାନେ ସବୁବେଳେ ମନେ ରଖିବା ଆଉ ତାହାକୁ ଧ୍ୟାନ କରିବା। ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ଆମମାନଙ୍କର ଦୟାଳ ପିତା ପରମେଶ୍ୱର, ତୁମର ପବିତ୍ର ମହାନାମର ଧନ୍ୟବାଦ ଦେଉଛି ବାପା। ଆମ୍ଭମାନଙ୍କର ମୁକ୍ତିଦାତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ନାମରେ ପ୍ରଭୁ ତୁମ ନିକଟକୁ ଆମେ ଆସୁଛୁ ବାପା। ପ୍ରଭୁ, ଆଜିର ଏହି ବାକ୍ୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଆମକୁ ବହୁତ ପ୍ରେମ କରୁଅଛ ପ୍ରଭୁ। ତୁମ ହସ୍ତରେ ଆମମାନଙ୍କୁ ତୁମେ ରଖିଅଛ ଏକ ସୁନ୍ଦର ମୁକୁଟ ସ୍ୱରୂପେ। ପ୍ରଭୁ, ତୁମେ ଆମମାନଙ୍କୁ ରଖିଅଛ, ସେଥିପାଇଁ ଧନ୍ୟବାଦ ଦେଉଛୁ ବାପା। ପ୍ରଭୁ, ଯେଉଁମାନେ ଏହି ବାକ୍ୟ ଶୁଣିଛନ୍ତି, ମୋ ସହିତ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ତୁମେ ଆମମାନଙ୍କୁ ପ୍ରଭୁ ଧାର୍ମିକ କରିଅଛ, ଧାର୍ମିକ ବୋଲି ପ୍ରଭୁ ତୁମେ ଡାକୁଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା।
ତୁମେ ଆମମାନଙ୍କୁ ପ୍ରଭୁ ଈଶ୍ୱରଙ୍କର ସନ୍ତାନ କରିଅଛ। ପ୍ରଭୁ, ଆମମାନେ ସାଧାରଣ ବ୍ୟକ୍ତି ନୋହୁଁ ପ୍ରଭୁ, ତୁମର ସନ୍ତାନ ହୋଇପାରିଛୁ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରଭୁ, ଆମ୍ଭମାନଙ୍କ ଠାରେ ପ୍ରଭୁ ତୁମେ ଆନନ୍ଦ କରୁଛ। ପ୍ରଭୁ, ଯେଉଁମାନେ ବିଶ୍ୱାସ ସହ ପ୍ରାର୍ଥନା କରୁଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ତୁମେ ରାଜାମାନଙ୍କର ରାଜା ଅଟ। ପ୍ରଭୁ, ଆମ୍ଭମାନଙ୍କୁ ରାଜକୁଳ କରିଅଛ, ସେଥିପାଇଁ ଧନ୍ୟବାଦ ଦେଉଛି ବାପା। ପ୍ରତ୍ୟେକଙ୍କର ଆବଶ୍ୟକତା ତୁମେ ଯୋଗାଅ। ପ୍ରଭୁ, ତୁମର ଲୋକମାନେ ଯେପରି ଲଜ୍ଜିତ ନ ହେବେ, ଅସୁବିଧାରେ ଯେପରି ପଡ଼ିବେ ନାହିଁ, ଏଥିପାଇଁ ତୁମେ ସାହାଯ୍ୟ କର। ପ୍ରଭୁ, ପ୍ରତ୍ୟେକଙ୍କର ସହବର୍ତ୍ତୀ ଈଶ୍ୱର ହୁଅ, ତୁମେ ଆଶୀର୍ବାଦ କର। ଯେଉଁମାନେ ରୋଗଗ୍ରସ୍ତ ହୋଇଛନ୍ତି ପ୍ରଭୁ, ପୀଡ଼ିତ ଅବସ୍ଥାରେ ଅଛନ୍ତି, ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଏହି ଜଗତ ସେମାନଙ୍କୁ ରୋଗୀ ବୋଲି କହିପାରିବ, କିନ୍ତୁ ପ୍ରଭୁ ସେମାନେ ରୋଗୀ ନୁହନ୍ତି। ତୁମରି ଆରୋଗ୍ୟତା ସେମାନଙ୍କୁ ତୁମେ ଦେଇଅଛ। ଯୀଶୁଖ୍ରୀଷ୍ଟଙ୍କ ପ୍ରହାରରେ ତୁମ୍ଭେମାନେ ସୁସ୍ଥ ହୋଇଅଛ ବୋଲି ତୁମର ବାକ୍ୟ କହୁଅଛି। ପ୍ରଭୁ, ସେମାନଙ୍କୁ ତୁମେ ସୁସ୍ଥ କରିଅଛ। ସେମାନେ ଅସୁସ୍ଥ ଲୋକ ନାହିଁ, ସେମାନେ ସୁସ୍ଥ ଲୋକ ଅଟନ୍ତି। ପ୍ରଭୁ, ସେମାନଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କ ସଙ୍ଗରେ ତୁମେ ଅଛ ବୋଲି ଯେପରି ଅନ୍ୟମାନେ ଜାଣିପାରିବେ, ଦେଖିପାରିବେ, ଏଥିପାଇଁ ପ୍ରଭୁ ଆମମାନଙ୍କୁ ତୁମେ ସାହାଯ୍ୟ କର, ଆଶୀର୍ବାଦ କର। ଏହି ପ୍ରାର୍ଥନା ନାଜରିତୀୟ ଯୀଶୁଖ୍ରୀଷ୍ଟଙ୍କ ନାମରେ ମାଗିଲି, ଆମେନ୍। ଆସନ୍ତୁ ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। तू यहोवा के हाथ में एक शोभायमान मुकुट ठहरेगी। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ, ଆମେନ୍। ଯଦି ଆପଣ ଏହି ବାର୍ତ୍ତା ଦ୍ୱାରା ଆଶୀର୍ବାଦ ପାଇଛନ୍ତି, ତେବେ ଆପଣଙ୍କର ବନ୍ଧୁ ଏବଂ ସମ୍ପର୍କୀୟମାନଙ୍କୁ ଏହା ସେୟାର କରନ୍ତୁ। ଧନ୍ୟବାଦ।